ବଲାଙ୍ଗୀରରେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାପମାତ୍ରା ପାଖାପାଖି 44 ଡିଗ୍ରୀ ରହିଛି ଏବଂ ଲୋକଙ୍କର ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଆପଣ ଦେଖିପାରୁଥିବେ ବଲାଙ୍ଗୀର ସହର ଭିତରର ଦୃଶ୍ୟ, ଯେଉଁ ସମୟରେ ଅଧିକ ଭିଡ଼ ରହିଥାଏ ସେଇ ରାସ୍ତା ଏବେ ଖାଁ ଖାଁ ଲାଗୁଛି। ଯେଉଁମାନେ ବି ଜରୁରୀ କାମରେ ବାହାରୁଛନ୍ତି ମୁଣ୍ଡରେ ଗାମୁଛା ଦେଇକି ବାହାରୁଛନ୍ତି ଏବଂ ଲୋକଙ୍କ ଭିତରେ ଭୟ ସଞ୍ଚାର ହେଇଛି ଯେ ଆଗକୁ ଆଉ ଯେହେତୁ ପାଣିପାଗ ବିଭାଗ ତରଫରୁ କୁହାଯାଉଛି ଯେ ଆହୁରି ତାପମାତ୍ରା ବଢ଼ିବ, ତ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା ମଧ୍ୟ କରାଯାଇଛି। ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କେମିତି କ'ଣ ଖରା ହେଉଛି ବଲାଙ୍ଗୀରରେ?
ବଲାଙ୍ଗୀରରେ ଆଜ୍ଞା କିଛି ନେଲେ ବି ଆଜିକା 44-45 ଡିଗ୍ରୀ ବଢ଼ଲାନ। ଆମେ ଇହାନି ବର୍ତ୍ତମାନ ସକାଳୁ ଆମେ ଟାବଲଟେ ଆରୁ ଏଇଟା କିଛି ବାସି ପଖାଳ ଖାଇକିରି ବି ଆସୁଛୁ, କିନ୍ତୁ ବହୁତ ଖରା ବଢ଼ି ଚାଲିଛି। ହଁ, କାମ ନି ଦେବାର ଆଜ୍ଞା।
ବିଦ୍ୟୁତ କାଟ ହେଉଛି କି? ବିଦ୍ୟୁତ କାଟ ହେଉଛି କି? ପାଣି ସମସ୍ୟା ରହୁଛି କି ଗାଁ ମାନଙ୍କ
ହଁ, ପାଣିର ସମସ୍ୟା ରହୁଛି ଆଜ୍ଞା, ଯେ ନଳକୂଆଁ ଗୁଡ଼ାକ ବି ବନ୍ଦ ହେଇଯାଇଛେ, ବନ୍ଧର ପାଣି ବି ଶୁଖିଗଲାନ, ଗାଧବାରରେ ଅସୁବିଧା ହଉଛେ ଗାଁରେ।
ଗାଁରେ?
ମା ମାନେ ପାଣି ବହୁତ ଦୂରିଆକେ ନେଇଯାଉଛନ୍, ବନ୍ଦ କଣ୍ଟାରୁ ଏଇଟା ଆଣିକିରି ଚଲବାକେ ପଡୁଛେ। ଆଉ।
ଶୁଣୁଥିଲେ ଯେଉଁ ଗାଁରୁ ଯେହେତୁ ଆସିଛନ୍ତି, ଗାଁ ମାନଙ୍କରେ ଏବେ ପିଇବା ପାଣି ସମସ୍ୟା ଦେଖାଯାଇଛି, ନଳକୂଅରୁ ପାଣି ବାହାରୁନି, ପୋଖରୀର ପାଣି ଶୁଖିଯାଇଛି। ଆଜ୍ଞା, କେମିତି କ'ଣ ଖରା ଗରମ ବଢୁଛି ବଲାଙ୍ଗୀରରେ? ବାହାରକୁ ବାହାରିଲେ କ'ଣ କ'ଣ ସବୁ କରୁଛନ୍ତି?
କେମିତି କରିବା ସାର୍? ଏନ୍ତା ବହୁତ ଗରମ ହେଉଛି, ରହି ହେଉନି, ଆଉ କ'ଣ କରିବା?
ଆପଣ ଦେଖିପାରୁଥିବେ ଯେଉଁ ରାସ୍ତା କଡ଼ରେ ତରବୁଜ ଦୋକାନ ଅଛି, ଦୋକାନକୁ ଲୋକେ ଆସିକି ତରବୁଜ ଖାଉଛନ୍ତି। ଆଜ୍ଞା, କେମିତି କ'ଣ ଖରା ବଢିଛି ବଲାଙ୍ଗୀରରେ? ଆପଣ ସବୁଦିନ ଆସିକି ଦୋକାନ ଏଠି ବସିଛନ୍ତି,
ଖରା ତ ରେସ୍ ହେଉଛି, ଖରା ତ ପୁରା ପ୍ରଚଣ୍ଡ ଖରା ହେଉଛି, ଆରୁ ତାପମାତ୍ରା ବହୁତ ବଢ଼ୁଛି, ପାଣି ଫାଣି ବହୁତ ପୁରା କମଜୋରି ଚାଲିଛି,
ଭିଡ଼ ଟିକେ କମିଛି କି?
ଭିଡ଼ ଟିକେ ପୁରା କମିଯାଇଛି, ବେପାର ଟିକେ ନାହିଁ, ଖରାଲେ ବେପାର ହେବ ନାହିଁ।
ଶୁଣୁଥିଲେ ଏଇ ଯେଉଁ ତରବୁଜ ଦୋକାନରେ ବହୁତ ଭିଡ଼ ହୁଏ, କିନ୍ତୁ ଏବେ ଯେହେତୁ ତାତି ବଢ଼ିଛି, ଲୋକଙ୍କ ଭିଡ଼ ଟିକେ କମିଛି। ତ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହର ମୁକାବିଲା କରିବା ପାଇଁ ପ୍ରଶାସନ ତରଫରୁ ବୈଠକ ମଧ୍ୟ କରାଯାଇଥିଲା, ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ସହର ଭିତରେ ଜଳଛତ୍ର ଖୋଲିନଥିଲା, ଏବେ କିଛି କିଛି ସ୍ଥାନରେ ଜଳଛତ୍ର ଖୋଲିଛି। କିନ୍ତୁ ଏସବୁ ଭିତରେ ଅଂଶୁଘାତର ଭୟ ଘାରିଛି। ଯେଉଁ ବଲାଙ୍ଗୀରରେ ଗୋଟିଏ ଅଂଶୁଘାତ ମୃତ୍ୟୁର ଅଭିଯୋଗ ହେଇଥିଲା, ତାପରେ ପରେ ଅନେକ ଅଭିଯୋଗ ହେଉଛି, ଅନେକ ଲୋକଙ୍କର ଜୀବନ ମଧ୍ୟ ଯାଉଛି। ତ ତାକୁ ନେଇକି ପ୍ରଶାସନ ଆଉ ଟିକେ ସଜାଗ ହେବା କଥା ଏବଂ ଲୋକଙ୍କୁ ସଚେତନ କରିବା କଥା ଯେ ଗ୍ରୀଷ୍ମ ସମୟରେ ଘରୁ ଯେତେବେଳେ ବାହାରକୁ ବାହାରୁଛନ୍ତି କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରିବେ। ତ ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ ବଲାଙ୍ଗୀର ସହରର, ଯେଉଁ ତାପମାତ୍ରା ବଢ଼ିଛି ଏବଂ ଲୋକଙ୍କ ଭିତରେ ଚିନ୍ତା ବଢ଼ିଛି। ଲୋକେ ଗଛ ନିକଟ ଛାଇ ଦେଖିଲେ ସେ ଛାଇ ଜାଗାକୁ ଆସୁଛନ୍ତି ଏବଂ ପିଇବା ପାଣି ଟୋପାଏ ପାଇଁ ଦହଳ ବିକଳ ମଧ୍ୟ ହେଉଛନ୍ତି ଲୋକେ। ତ ଏସବୁ ଭିତରେ ଖରାର ତାତି ବଢ଼ିଛି ଏବଂ ପ୍ରଶାସନ ଟିକେ ସଜାଗ ହେବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।